ହାଇ ଏଭ୍ରିୱାନ୍, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଟପିକ୍ ରହିଛି, ଆପଣମାନଙ୍କୁ ମୁଁ ଏବେ ଦେଖାଉଛି ଯେ ଆଳୁ। ତ ଭାଇ, ଆପଣମାନେ ଚିନ୍ତା କରୁଥିବେ ଯେ ଭାଇ କ'ଣ ପାଇଁ ଆପଣମାନଙ୍କୁ ଆଳୁ ଦେଖୁଛନ୍ତି, ଏ କ'ଣ ପାଇଁ, ଏଥିରେ ରିଜିନ୍ କ'ଣ? ହଁ, ତ ଆପଣଙ୍କ ଏ ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ, ଶେଷ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ। ଆଳୁ ହେଉଛି ଗୋଟେ ଆପଣ ପ୍ରୋଟିନ୍ ଜାତୀୟ, ଆପଣ ଯେଉଁ ଭିଟାମିନ୍ ସି ଏଥିରେ ରହିଛି ଆଳୁ। ତ କ'ଣ କ'ଣ ଆଳୁରେ ରହିଛି ତା ମଧ୍ୟ ମୁଁ ଆପଣମାନଙ୍କୁ ଆଉ କହିବି। ଭିଟାମିନ୍ ସି ରହିଛି, ଆପଣମାନେ ନିହାତି ଜାଣିଥିବେ ଯେ ଆଳୁରେ ଭିଟାମିନ୍ ସି ରହିଛି। ଆଉ କ'ଣ ରହିଛି? ଆଇରନ୍ ରହିଛି ବହୁତ ଭରପୁର ମାତ୍ରାରେ, 99% ଏଥିରେ ଆଇରନ୍ ରହିଛି। ତ ଆଉ କ'ଣ ରହିଛି? ଭିଟାମିନ୍ ବି6। ଭିଟାମିନ୍ କ'ଣ ରହିଛି? ଭି କ'ଣ ବି6, ବି6 ରହିଛି, ଆଇରନ୍ ରହିଛି, ଭିଟାମିନ୍ ସି ରହିଛି ଆଉ ପ୍ରୋଟିନ୍ ମଧ୍ୟ ବହୁତ ରହିଛି। ଏସବୁ କ'ଣ କରନ୍ତି ନା ବହୁତ ଡାଇବେଟିସ୍ ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ଡାଇବେଟିସ୍ ଭାଇ ଭଉଣୀମାନେ ଖାଆନ୍ତିନି। କ'ଣ ପାଇଁ? ଖାଲି କ'ଣ ଆପଣ ଆଳୁ ଖାଇଲେ କ'ଣ ଆପଣଙ୍କର ଡାଇବେଟିସ୍ ମାତ୍ରା, ଆପଣ ହିମୋଗ୍ଲୋବିନ୍ ବା ବ୍ଲଡ଼ ଶର୍କରା ବଢ଼ିଯିବ? ନା, ବହୁତ କିଛି ଖାଦ୍ୟ ରହିଛି ଯେ କି ତା ମଧ୍ୟ ଖାଇବା ଦ୍ୱାରା ବି ଆପଣଙ୍କର ଡାଇବେଟିସ୍ ମାତ୍ରା ବଢ଼ିଥାଏ। କିନ୍ତୁ ତା ମଧ୍ୟରେ ଗୋଟେ ଆଳୁ ରହିଛି, କାହିଁକି ନା ଆଳୁରେ ବହୁତ ପ୍ରୋଟିନ୍ ମାତ୍ରା, ଆଇରନ୍ ଥିବା ଯୋଗୁଁ ତା'ର କ'ଣ ହୁଏ ନା ମାନେ ମିଠା ଶର୍କରା ଅଧିକ ଥାଏ, ହିମୋଗ୍ଲୋବିନ୍ ଯାହା ଆମେ କହୁଛେ, ବ୍ଲଡ଼ର ମିଠା ଅଂଶ ବଢ଼ାଇ ଦିଏ। ତ ତା ଦ୍ୱାରା କ'ଣ ହୁଏ? ଡାଇବେଟିସ୍ ହେଇଯାଏ। ତା'ର ନୁକସାନ କ'ଣ ରହିଛି ମୁଁ ଆପଣମାନଙ୍କୁ ଏବେ କହିବି। ତ ଆଳୁର ଆପଣ ଦେଖୁଥିବେ ଗ୍ରୀନ୍ ଭାଗ ଦେଖୁଛନ୍ତି, ବହୁତ ଗ୍ରୀନ୍ ଗ୍ରୀନର ଦେଖାଉଛି। କ'ଣ ପାଇଁ ଏ ଗ୍ରୀନର ଦେଖିବାର କାରଣ କ'ଣ ଆଉ ଗ୍ରୀନ୍ ହେବାର ତା କାରଣ କ'ଣ, ତା ମଧ୍ୟ ମୁଁ ଆପଣମାନଙ୍କୁ କହିବି। ସୋଲାନିନ୍ ନାମକ ଗୋଟିଏ ଏଥିରେ ପଏଜନ୍ ଆମେ କହୁଛେ ସ୍ଲୋ ପଏଜନ୍। ଆଳୁ ଗୋଟିଏ ହେଉଛି ସ୍ଲୋ ପଏଜନ୍। ଧୀରେ ଧୀରେ ଆପଣଙ୍କ ବଡ଼ିକୁ କ'ଣ କରିବା, ନୁକସାନ କରିବ। ଆପଣଙ୍କର ପ୍ରତ୍ୟେକ ଶିରା ପ୍ରଶିରାକୁ, ଆପଣଙ୍କ ହାଡ଼ର ଯେଉଁ ମସଲ୍ସ ଆମେ କହୁଛେ, ତା ମଧ୍ୟକୁ ଧୀରେ ଧୀରେ ନୁକସାନ କରିବ। ଏହାର ଗୋଟେ ସୋଲାନିନ୍ ନାମକ ଗୋଟେ ସ୍ଲୋ ପଏଜନ୍ ଅଛି, ଯିଏକି ଆପଣଙ୍କ ବଡ଼ିକୁ ବହୁତ ନୁକସାନ କରେ। ଆପଣମାନେ ଯଦି ଗ୍ରୀନ୍ ଆଳୁ ଖାଉଥିବେ, କଦାଚ ଆପଣ ଖାଆନ୍ତୁ ନାହିଁ, କାହିଁକିନା ଆପଣ ବଡ଼ିର ବହୁତ ନୁକସାନ କରିବେ। ଆଉ ଏଥିରେ କ'ଣ ଅଛି, କ'ଣ ପାଇଁ ଏମିତି କଲର୍ ଆସିଥାଏ, ଆପଣ ଦେଖିଥିବେ, ଆପଣ କୌଣସି ଜାଗାରେ ମଧ୍ୟ ଦେଖିଥିବେ, ଯଦି ଆଳୁ ଆପଣ ଲଗାଇଥିବ, କ'ଣ ସୂର୍ଯ୍ୟକିରଣର ଯେଉଁ ତେଜସ୍କ୍ରିୟ ପ୍ରବୃତ୍ତି ଦେଖ, ଆପଣ ମାଟି ଉପରେ ଥିବ, ମାଟି ବହୁତ ଆଳୁ ଆପଣ ଦେଖିଥିବେ, ଯେଉଁ ଆପଣ ମାର୍କେଟକୁ ଯାଇଥିବେ କି କୌଣସି ଆପଣ ଘର ବାଡ଼ିରେ ଲଗେଇଥିବେ, ଆଳୁ ଉପରେ ମାଟି ଉପରେ ଥାଏ। ତ ଆପଣଙ୍କୁ ବହୁତ ଖୁସି ଲାଗେ, କେତେ ସୁନ୍ଦର ଗ୍ରୀନର ଦେଖାଯାଉଛି। କିନ୍ତୁ ସବୁଠୁ ପଏଜନ୍ ହେଉଛି ଏଥିରେ, କାହିଁକିନା ଅତି ବାଇଗଣୀ ରଶ୍ମି ଯେଉଁ ସୂର୍ଯ୍ୟକିରଣର ତାପରେ ପଡ଼ିଥାଏ, ତା ଦ୍ୱାରା କ'ଣ ହେଲେ ତା ଗୋଟେ ପଏଜନ୍, ସ୍ଲୋ ପଏଜନ୍ କ'ଣ ସେଥିରେ ହେଇଯାଏ, ସୋଲେନିନ୍ ନାମକ ଗୋଟେ କ'ଣ ପଏଜନ୍, ସ୍ଲୋ ପଏଜନ୍ ସେଥିରେ ସୃଷ୍ଟି ହୋଇଥାଏ। ସେଇ ଆଳୁକୁ ମଧ୍ୟ ଯଦି କୌଣସି ପକ୍ଷୀ, କୌଣସି ଜୀବଜନ୍ତୁ ଯଦି ଖାଆନ୍ତି, ନିହାତି ତାଙ୍କର ଡେଥ୍ ହେବ, ଏଇଟା କୌଣସି ସନ୍ଦେହ ନାହିଁ। ଯେ ଆପଣମାନେ ଖାଉଛନ୍ତି, ଆପଣ ଭାବୁଥିବେ ମୁଁ ବହୁତ ଦିନ ହେଲା ଖାଇସାରିଲିଣି, କ'ଣ ମୋର କୌଣସି ସାଇଡ଼୍ ଇଫେକ୍ଟ ଆସୁନାହିଁ। ପ୍ରଥମର ସାଇଡ଼୍ ଇଫେକ୍ଟ ହେଉଛି ଆଳୁ ରହୁଛି ଆପଣଙ୍କର ପ୍ରଥମ କାରଣ, ଯାହାକି ସେଥିରେ ସୋଲାନିନ୍ ନାମକ ଗୋଟେ ପଏଜନ୍ ରହିଛି, ଆପଣ ଯାଇକି ଗ୍ରୀନର ଦେଖାଉଛି। ତ ମାର୍କେଟରୁ ଆପଣ ଯଦି ଖରିଦି କରି କେବେ ଖାଇବା ପାଇଁ ଚାହୁଁଛନ୍ତି, ତ ଗ୍ରୀନ୍ ଆଳୁକୁ ଆପଣ ପୁରା ସମ୍ପୂର୍ଣ୍ଣ ବର୍ଜିତ ଆପଣଙ୍କ ଖାଇବା ଯେଉଁ ମେନୁରୁ ବାହାର କରିଦିଅନ୍ତୁ। ଆପଣ ଭଲ ଆଳୁକୁ ଖାଆନ୍ତୁ, କିନ୍ତୁ ଆଳୁର ବି ବହୁତ ପଏଜନ୍ ରହିଛି, ଯେ କି ଗ୍ରୀନ୍ ଆଳୁ ଆପଣ ଯଦି କଣ୍ଟିନ୍ୟୁ ଆପଣ ଖାଉଛନ୍ତି, ନିହାତି ଆପଣଙ୍କର ବଡ଼ିର ନୁକସାନ ହେବ। ତେଣୁ ଆଇରନ୍ ଅଛି ସେଥିରେ, ଭିଟାମିନ୍ ମଧ୍ୟ ଅଛି, ଭିଟାମିନ୍ ସି ଅଛି ଏବଂ ଭିଟାମିନ୍ ବି6 ମଧ୍ୟ ଅଛି। ତ ଯେତିକି ଆପଣଙ୍କୁ ଫଳପ୍ରଦ, ସେତିକି ମଧ୍ୟ ନୁକସାନ ହେବ। ଯଦି ଆପଣମାନେ ଗ୍ରୀନର ବାଲା ଆଳୁ ଖାଉଛନ୍ତି, ତ ଦୟାକରି ତାକୁ କ'ଣ କରେ ବର୍ଜିତ ଆପଣଙ୍କର ଖାଇବା ଇଏରୁ କ'ଣ କରନ୍ତୁ, ଦୂରେଇ ଦିଅନ୍ତୁ। ଆପଣ ଭଲ ଆଳୁ ମାର୍କେଟରୁ ଆଣନ୍ତୁ, ଖାଆନ୍ତୁ ଆଉ ଅଧିକ ମାତ୍ରାରେ ଆଳୁ ଖାଆନ୍ତୁ ନାହିଁ, କାହିଁକିନା ଅଧିକ ମାତ୍ରାରେ ଆଳୁ ଖାଇବା ଦ୍ୱାରା ଆପଣଙ୍କର କହିବେ ଯେଉଁ ହିମୋଗ୍ଲୋବିନ୍ ଆମେ କହୁଛେ, ବ୍ଲଡ଼ର ଶର୍କରା ମିଠା ଅଂଶଟା କୁହାଯାଏ, ତ ହାଇ ଲେବୁଲ୍ କରିଦେବ। ତେଣୁ ଆପଣମାନେ ଯଦି ଖାଉଛନ୍ତି, ତ ତାକୁ କଣ୍ଟ୍ରୋଲକୁ ଆପଣମାନେ ନିଅନ୍ତୁ।